Hello everyone, welcome to my channel Gyan Bhandar Explore. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 6 ସାଇନ୍ସର ଚାପ୍ଟର 2 ଜୀବ ଜଗତର ଉଦ୍ଭିଦ ଜଗତର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1, ସଠିକ ଉତ୍ତରଟି ବାଛ। ପ୍ରଶ୍ନ ଆଇରେ କ'ଣ ଦେଇଛି? ଫୁଲ ନଥିବା ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ରେ ଦେଇଛି ସପୁଷ୍ପକ ଉଦ୍ଭିଦ, ଅପସନ୍ ବି ରେ ଦେଇଛି ଜଲଜା, ଅପସନ୍ ସି ରେ ଦେଇଛି ଅପୁଷ୍ପକ ଉଦ୍ଭିଦ, ଅପସନ୍ ଡି ରେ ଦେଇଛି ଜୀବାଣୁ। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି, ଅପୁଷ୍ପକ ଉଦ୍ଭିଦ। ଫୁଲ ନଥିବା ଉଦ୍ଭିଦମାନଙ୍କୁ ଅପୁଷ୍ପକ ଉଦ୍ଭିଦ ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଡବଲ ଆଇରେ କେଉଁମାନଙ୍କ ଶରୀରକୁ ଥାଲସ୍ କୁହାଯାଏ? ଅପସନ୍ ଏ ରେ ଦେଇଛି Bryophyta, option B Pteridophyta, option C କବକ, ଅପସନ୍ ଡି ଥାଲୋଫାଇଟା। ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି ଥାଲୋଫାଇଟା। ଥାଲୋଫାଇଟା ମାନଙ୍କ ଶରୀରକୁ ଥାଲସ୍ ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ଏବେ ଟ୍ରିପଲ I କରିବା। ସମସ୍ତ କବକ ମାନେ କଣ ଅଟନ୍ତି? ସ୍ୱଭୋଜୀ ଅଟନ୍ତି, ଅପସନ୍ ବି ପରଭୋଜୀ ଅଟନ୍ତି, ଅପସନ୍ ସି ମୃତୋପଜୀବୀ ଅଟନ୍ତି ବା ଅପସନ୍ ଡି ମୃତୋପଜୀବୀ ବା ପରଜୀବୀ ଅଟନ୍ତି। ଏହାର ଠିକ ଉତ୍ତରଟି ହେବ ଅପସନ୍ ବି ପରଭୋଜୀ ଅଟନ୍ତି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଆଇଭିରେ ଉନ୍ନତ ଚେର, କାଣ୍ଡ ଓ ପତ୍ର କେଉଁମାନଙ୍କର ଅଛି? ଅପସନ୍ ଏ ରେ ଦେଇଛି ଥାଲୋଫାଇଟା ଏବଂ ବ୍ରାୟୋଫାଇଟା, ବି ରେ ଦେଇଛି ବ୍ରାୟୋଫାଇଟା ଓ ଟେରିଡୋଫାଇଟା, ଅପସନ୍ ସି ରେ ଦେଇଛି ଟେରିଡୋଫାଇଟା ଓ ନଗ୍ନବୀଜୀ ଉଦ୍ଭିଦ, ଅପସନ୍ ଡି ରେ ଦେଇଛି ନଗ୍ନବୀଜୀ ଓ ଆବୃତ୍ତିବୀଜୀ ଉଦ୍ଭିଦ। ଏହାର ଠିକ ଉତ୍ତରଟି ହେବ ଅପସନ୍ ସି ଟେରିଡୋଫାଇଟା ଓ ନଗ୍ନଜୀବୀ ଉଦ୍ଭିଦ। ବୁଝିପାରିଲ? ଏବେ ଭି କରିବା। କେଉଁମାନଙ୍କ ପତ୍ର ତଲେ ରେଣୁଥଲିମାନ ଥାଏ? ଅପସନ୍ ହେଲା ଏ ଛତୁ, ବି ରେ ହେଲା ଜୀବାଣୁ, ସି ରେ ହେଲା ମସ୍ ଓ ଡି ରେ ହେଲା ଫର୍ଣ୍ଣ। ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି ଫର୍ଣ୍ଣ। ଫର୍ଣ୍ଣ ମାନଙ୍କ ପତ୍ର ତଲେ ରେଣୁଥଲିମାନ ଥାଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ଠିକ ଥିଲେ ଟି ଚିହ୍ନ ଦିଅ। ଟି ଅର୍ଥ ଟ୍ରୁ। ଟି ଅର୍ଥ କଣ? ଟ୍ରୁ। ଏଫ ଅର୍ଥ ଫଲ୍ସ। ବୁଝିପାରିଲ? ଠିକ ଥିଲେ ଟି ଚିହ୍ନ ଓ ଭୁଲ ଥିଲେ ଏଫ ଚିହ୍ନ ଦିଅ। ଭୁଲ ଉକ୍ତିଟିକୁ ଠିକ କରି ଲେଖ। ପ୍ରଶ୍ନ କରେ ଦେଇଛି କବକମାନଙ୍କ ଶରୀରରେ ସବୁଜ କଣା ନାହିଁ। ଏଇଟା ତ ଟ୍ରୁ ହେବ, ଠିକ। ଖରେ ଶୈବାଲମାନେ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଏଇଟା ହେବ ଭୁଲ, ଫଲ୍ସ। କାରଣ ଶୈବାଲମାନେ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି ନାହିଁ। ବୁଝିପାରିଲ? ତାହେଲେ ଏବେ ଗ କରିବା। ଯେଉଁ ଉଦ୍ଭିଦମାନଙ୍କ ଶରୀରରେ କୋନ୍ ଦେଖିବାକୁ ମିଳେ ସେମାନେ ଫର୍ଣ୍ଣ ଅଟନ୍ତି। ଏଇଟା ମଧ୍ୟ ଭୁଲ, କାରଣ ଯେଉଁ ଉଦ୍ଭିଦମାନଙ୍କ ଶରୀରରେ କୋନ୍ ଦେଖିବାକୁ ମିଳେ ସେମାନେ ନଗ୍ନବୀଜୀ ଅଟନ୍ତି। ବୁଝିପାରିଲ? ତାହେଲେ ଏବେ ଘ କରିବା। ଜୀବାଣୁମାନେ କେବଳ ଗୋଟିଏ ଆକୃତିର ଥାନ୍ତି। ଏଇଟା ମଧ୍ୟ ଭୁଲ ବା ଫଲ୍ସ। ଏହାର କାରଣ ଜୀବାଣୁମାନେ ଅନେକ ଆକୃତିର ଥାନ୍ତି। ବୁଝିପାରିଲ? ରେ ଯେଉଁ ଉଦ୍ଭିଦମାନେ ମୃତ ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି ସେମାନେ ସ୍ୱଭୋଜୀ। ଏହା ମଧ୍ୟ ଭୁଲ ଅଟେ, କାରଣ ଯେଉଁ ଉଦ୍ଭିଦମାନେ ମୃତ ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି ସେମାନେ ମୃତୋପଜୀବୀ ଅଟନ୍ତି। ପ୍ରଶ୍ନ 4, ନଗ୍ନବୀଜୀ ଉଦ୍ଭିଦମାନଙ୍କୁ ସେମାନଙ୍କର ବୀଜପତ୍ର ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ ଭୁଲ, କାରଣ ଆବୃତ୍ତିବୀଜୀ ଉଦ୍ଭିଦମାନଙ୍କୁ ସେମାନଙ୍କର ବୀଜପତ୍ର ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା।
ରେ ବୃକ୍ଷମାନଙ୍କ ଜୀବନ କାଳକୁ ଦେଖି ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ ଭୁଲ ବା ଫଲ୍ସ, କାରଣ ବୃକ୍ଷମାନଙ୍କ ଜୀବନ କାଳକୁ ଦେଖି ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଏବେ ଜ କରିବା। ପାଇନ୍ ଗଛ 100ରୁ 150 ବର୍ଷ ବଞ୍ଚିପାରେ। ଏଇଟା ମଧ୍ୟ ଭୁଲ ବା ଫଲ୍ସ, କାରଣ ପାଇନ୍ ଗଛ 2500 ବର୍ଷ ବଞ୍ଚିପାରେ। ବୁଝିପାରିଲ? ଝ କରିବା। ରିକ୍ସିଆର ପ୍ରକୃତ କାଣ୍ଡ ଓ ଚେର ଥାଏ। ଏଇଟା ମଧ୍ୟ ଭୁଲ, କାରଣ ଫର୍ଣ୍ଣର ପ୍ରକୃତ କାଣ୍ଡ ଓ ଚେର ଥାଏ। ବୁଝିପାରିଲ? ତାହେଲେ ଏବେ ଆମେ ପ୍ରଶ୍ନ 3 କରିବା। ତାହେଲେ ଏବେ ପ୍ରଶ୍ନ 3 କରିବା। ମେଳ ଖାଉ ନଥିଲେ ଗୋଲ ବୁଲାଅ। କରେ ୟୁଲୋଥ୍ରିକସ୍, ରାଇଜୋପସ୍, ଭଲଭକସ୍ ଓ ସ୍ପାଇରୋଗାରା। ଏଥିରେ ଅଲଗାଟି ହେବ ରାଇଜୋପସ୍, କାରଣ ଏମାନେ ହେଉଛନ୍ତି ଶୈବାଳ, କିନ୍ତୁ ରାଇଜୋପସ୍ ହେଉଛି ଗୋଟିଏ କବକ, ତେଣୁ ଅଲଗାଟି ହେବ ରାଇଜୋପସ୍। ଖରେ ଦେଖିବା ଥାଲୋଫାଇଟା, ବ୍ରାୟୋଫାଇଟା, ମସ୍ ଓ ଟେରିଡୋଫାଇଟା। ଏଥିରେ ଅଲଗାଟି ହେବ ମସ୍, କାରଣ ଏମାନେ ହେଉଛନ୍ତି ଉଦ୍ଭିଦ ଜଗତର ବିଭିନ୍ନ ବିଭାଗ, କିନ୍ତୁ ମସ୍ ହେଉଛି ବ୍ରାୟୋଫାଇଟାର ଗୋଟିଏ ଉଦାହରଣ। ବୁଝିପାରିଲ? ତାହେଲେ ଏବେ ଗ କରିବା। ସୂର୍ଯ୍ୟମୁଖୀ, ତୁଳସୀ, ଗୋଲାପ ଓ ପିଜୁଳି। ଏଠି ଅଲଗାଟି ହେବ ପିଜୁଳି, କାରଣ ଅନ୍ୟମାନେ ସମସ୍ତେ ହେଉଛନ୍ତି ଫୁଲ ଗଛ, କିନ୍ତୁ ପିଜୁଳି ହେଉଛି ଗୋଟିଏ ଫଳ ଗଛ, ତେଣୁ ଏହାର ଉତ୍ତରଟି ହେବ ପିଜୁଳି। ବୁଝିପାରିଲ? ତାହେଲେ ଏବେ ଘ କରିବା। ଆମ୍ବ, ପଣସ, ଓଡ଼ସମାରି ଓ ତାଲ। ଏହି ପ୍ରଶ୍ନରେ ଅଲଗାଟି ହେବ ଓଡ଼ସମାରି, କାରଣ ଏମାନେ ହେଉଛନ୍ତି ଗୋଟିଏ ଗଛ, କିନ୍ତୁ ଓଡ଼ସମାରି ହେଉଛି ଗୋଟିଏ ଲତା ଜାତୀୟ ଉଦ୍ଭିଦ, ତେଣୁ ଏହାର ଉତ୍ତରଟି ହେବ ଓଡ଼ସମାରି। ତାହେଲେ ଏବେ ୱ କରିବା। ହିବିସ୍କସ୍, ଓରାଇଜା, ମଞ୍ଜିଫେରା, ସାଟିଭା। ଏଥିରେ ଅଲଗାଟି ହେବ ସାଟିଭା, କାରଣ ଏମାନେ ହେଉଛନ୍ତି ନିର୍ଦ୍ଦିଷ୍ଟ ଉଦ୍ଭିଦର ବୈଜ୍ଞାନିକ ନାମ, କିନ୍ତୁ ସାଟିଭା ହେଉଛି ଗୋଟିଏ ପ୍ରଜାତିର ନାମ, ତେଣୁ ଏହାର ଉତ୍ତରଟି ହେବ ସାଟିଭା। ଚରେ ଜୀବାଣୁ, ଭୂତାଣୁ, ଶୈବାଳ ଓ କବକ। ଏଥିରେ ଅଲଗାଟି ହେବ ଭୂତାଣୁ। ବୁଝିପାରିଲ? ତାହେଲେ ବି ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 4। ଦିଆଯାଇଥିବା ଉକ୍ତିକୁ ପାଖରେ ଥିବା ଶବ୍ଦ ସହ ମିଲାଅ। ସଠିକ ଉତ୍ତରକୁ ଗୋଲ ବୁଲାଅ। ଏକାଧିକ ଉତ୍ତର ମଧ୍ୟ ଥାଇପାରେ। କରେ ପାଉଁରୁଟି ଖଣ୍ଡେ କିଛି ଦିନ ଖୋଲି ରଖିଦେଲେ ଏହା କଲା ପଡ଼ିଯାଏ। ଏହାର ଉତ୍ତରଟି ହେବ କବକ। ଖରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏହାର ଉତ୍ତରଟି ହେବ ଶୈବାଳ। କରେ ଦୁଇଟି ବୀଜପତ୍ର ଥିବା ଉଦ୍ଭିଦ। ଏହାର ଉତ୍ତରଟି ହେବ ମଟର। ଘରେ ଯେଉଁ ବୈଜ୍ଞାନିକ ଜୀବମାନଙ୍କର ଶ୍ରେଣୀ ବିଭାଗ କରିଥିଲେ କିଏ? ଲିନିୟସ୍। ବୁଝିପାରିଲ? ତାହେଲେ ନେକ୍ସଟ ପ୍ରଶ୍ନକୁ ଯିବା। ରେ ଖାଦ୍ୟ ପ୍ରସ୍ତୁତି ସହ ସମ୍ପୃକ୍ତ କଣିକା। ଏହାର ଉତ୍ତରଟି ହେବ ହରିତ କଣିକା। ବୁଝିପାରିଲ? ତାହେଲେ ଏବେ ନମ୍ବର 5 କରିବା। ପ୍ରଶ୍ନ 5ରେ ପ୍ରତ୍ୟେକରୁ ଦୁଇଟି କରି ଉଦାହରଣ ଦିଅ। କରେ ଦେଇଛି ଶୈବାଳ। ଶୈବାଳର ଦୁଇଟି ଉଦାହରଣ ହେଲା ସ୍ପାଇରୋଗାଇରା, ୟୁଲୋଥ୍ରିକସ୍। ଖରେ ଦେଇଛି କବକ। କବକର ଦୁଇଟି ଉଦାହରଣ ହେଲା ରାଇଜୋପସ୍ ଓ ପେନସିଲିୟମ। ସେହିପରି ଗର ଜୀବାଣୁ। ଜୀବାଣୁର ଦୁଇଟି ଉଦାହରଣ ହେଲା ରାଇଜୋବିୟମ ଓ କ୍ଲୋରୋମାଇସେଟିନ୍। ଘରେ ଦେଇଛି ବ୍ରାୟୋଫାଇଟା। ବ୍ରାୟୋଫାଇଟାର ଦୁଇଟି ଉଦାହରଣ ହେଲା ରିକ୍ସିଆ ଓ ମସ୍। ରେ ଟେରିଡୋଫାଇଟା। ଏହାର ଦୁଇଟି ଉଦାହରଣ ହେଲା ଫର୍ନ ଓ ଲାଇକୋପୋଡିୟମ। ଚରେ ଦେଇଛି ନଗ୍ନବୀଜୀ ଉଦ୍ଭିଦ। ଏହାର ଦୁଇଟି ଉଦାହରଣ ହେଲା ଓଡ଼ସମରି ଓ ପାଇନ୍। ଛରେ ଦେଇଛି ଆବୃତଜୀବୀ ଉଦ୍ଭିଦ। ଏହାର ଦୁଇଟି ଉଦାହରଣ ହେବ ଆମ୍ବ ଓ ପଣସ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା।
ପ୍ରଶ୍ନ 6ରେ ପାର୍ଥକ୍ୟ ଦର୍ଶାଅ। ଆଇରେ କ'ଣ ଦେଇଛି? ସପୁଷ୍ପକ ଉଦ୍ଭିଦ ଓ ଅପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦରେ ଫୁଲ ବା ଉଦ୍ଭିଦମାନଙ୍କୁ ସପୁଷ୍ପକ ଉଦ୍ଭିଦ ବୋଲି କୁହାଯାଏ। ସେହିପରି ଅପୁଷ୍ପକ ଉଦ୍ଭିଦରେ ଫୁଲ ନଥିବା ଉଦ୍ଭିଦମାନଙ୍କୁ ଅପୁଷ୍ପକ ଉଦ୍ଭିଦ ବୋଲି କୁହାଯାଏ। ବୁଝିପାରିଲ? ସପୁଷ୍ପକ ଉଦ୍ଭିଦରେ ଏମାନେ ସମସ୍ତେ ଉଚ୍ଚତର ଉଦ୍ଭିଦ। ସେହିପରି ଅପୁଷ୍ପକ ଉଦ୍ଭିଦରେ ଏମାନେ ସମସ୍ତେ ନିମ୍ନତର ଉଦ୍ଭିଦ। ବୁଝିପାରିଲ? ସପୁଷ୍ପକ ଉଦ୍ଭିଦରେ ଏମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ନଗ୍ନବୀଜୀ ଓ ଆବୃତବୀଜୀ। ବୁଝିପାରିଲ? ସେହିପରି ଅପୁଷ୍ପକ ଉଦ୍ଭିଦମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା। ସେହିପରି ସପୁଷ୍ପକର ଉଦାହରଣ ଗୁଡ଼ିକ ହେଲା ଆମ୍ବ ଓ ପଣସ ଓ ଅପୁଷ୍ପକର ଉଦାହରଣ ହେଲା ଫର୍ଣ୍ଣ ଓ ରିକ୍ସିଆ। ବୁଝିପାରିଲ? ତାହେଲେ ଏବେ ଆମେ ଡବଲ I କରିବା। ଡବଲ ଆଇରେ ଦେଇଛି ଶୈବାଳ ଓ କବକର ପାର୍ଥକ୍ୟ ଦର୍ଶାଇବା। ଶୈବାଳ, ଏମାନଙ୍କ ଶରୀରରେ ସବୁଜ କଣା ଥାଏ। ସେହିପରି କବକ, ଏମାନଙ୍କ ଶରୀରରେ ସବୁଜ କଣା ନଥାଏ। ଶୈବାଳରେ ଏମାନେ ସ୍ୱଭୋଜୀ ଅଟନ୍ତି ଓ କବକରେ ଏମାନେ ପରଭୋଜୀ ଅଟନ୍ତି। ଶୈବାଳର ଉଦାହରଣ ଗୁଡ଼ିକ ହେଲା ସ୍ପାଇରୋଗାଇରା ଓ ୟୁଲୋଥ୍ରିକସ୍। ସେହିପରି କବକର ଉଦାହରଣ ଗୁଡ଼ିକ ହେଲା ରାଇଜୋପସ୍ ଓ ପେନସିଲିୟମ। ବୁଝିପାରିଲ? ତାହେଲେ ଏବେ ନେକ୍ସଟକୁ ଯିବା, ଟ୍ରିପଲ I. ଏଥିରେ କ'ଣ ଦେଇଛି? ବ୍ରାୟୋଫାଇଟା ଓ ଟେରିଡୋଫାଇଟା, ଏହାର ପାର୍ଥକ୍ୟ ଲେଖିବା। ବ୍ରାୟୋଫାଇଟାରେ ଏମାନଙ୍କ ପ୍ରକୃତ ଚେର ନଥାଏ। ଟେରିଡୋଫାଇଟାରେ ଏମାନଙ୍କର ପ୍ରକୃତ ଚେର, କାଣ୍ଡ ଓ ପତ୍ର ରହିଥାଏ। ବ୍ରାୟୋଫାଇଟାରେ ଏହି ପ୍ରକାର ଉଦ୍ଭିଦ ମାଟି ଓ ସନ୍ତସନ୍ତିଆ ସ୍ଥାନରେ ବଢ଼ିଥାନ୍ତି। ସେହିପରି ଟେରିଡୋଫାଇଟାରେ ଏମାନେ ଓଦା ତଥା ଅନ୍ଧାରୁଆ ସ୍ଥାନରେ ବଢ଼ିଥାନ୍ତି। ବୁଝିପାରିଲ? ବ୍ରାୟୋଫାଇଟାର ଉଦାହରଣ ଗୁଡ଼ିକ ହେଲା ରିକ୍ସିଆ ଓ ମସ୍। ସେହିପରି ଟେରିଡୋଫାଇଟାର ଉଦାହରଣ ଗୁଡ଼ିକ ହେଲା ଫର୍ଣ୍ଣ ଓ ଲାଇକୋପୋଡିୟମ। ବୁଝିପାରିଲ? ତାହେଲେ ଏବେ ଆଇଭି କରିବା। ଆଇଭିରେ ଦେଇଛି ହରିତ ଶୈବାଳ ଓ ବାଦାମୀ ଶୈବାଳ, ଏହାର ପାର୍ଥକ୍ୟ ଲେଖିବା। ହରିତ ଶୈବାଳରେ ଏମାନେ ମଧୁର ଜଳରେ ବାସ କରନ୍ତି। ସେହିପରି ବାଦାମୀ ଶୈବାଳରେ ଏମାନେ ସମୁଦ୍ର ଜଳରେ ବାସ କରନ୍ତି। ହରିତ ଶୈବାଳମାନେ ଏକକୋଷୀ ଅଟନ୍ତି। ସେହିପରି ବାଦାମୀ ଶୈବାଳମାନେ ବହୁକୋଷୀ ଅଟନ୍ତି। ହରିତ ଶୈବାଳରେ କ୍ଲୋରୋଫିଲ୍ ଏ ବି ରହିଥାଏ। ସେହିପରି ବାଦାମୀ ଶୈବାଳରେ କ୍ଲୋରୋଫିଲ୍ ଏ ସି ରହିଥାଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଭିରେ କ'ଣ ଦେଇଛି? ନଗ୍ନବୀଜୀ ଓ ଆବୃତବୀଜୀ, ଏହାର ପାର୍ଥକ୍ୟ ଲେଖିବା। ନଗ୍ନବୀଜୀରେ ବୀଜ ବା ମଞ୍ଜି ଫଳ ମଧ୍ୟରେ ନଥାଏ। ସେହିପରି ଆବୃତବୀଜୀରେ ବୀଜ ବା ମଞ୍ଜି ଫଳ ମଧ୍ୟରେ ଥାଏ। ନଗ୍ନବୀଜୀରେ ଫୁଲ ଗୁଡ଼ିକରେ ପାଖୁଡ଼ା ଓ ବୃଦ୍ଧିଚକ୍ର ନଥାଏ। ସେହିପରି ଆବୃତବୀଜୀ ଫୁଲ ଗୁଡ଼ିକରେ ପାଖୁଡ଼ା ଓ ବୃଦ୍ଧିଚକ୍ର ଥାଏ। ନଗ୍ନବୀଜୀର ଉଦାହରଣ ଗୁଡ଼ିକ ହେଲା ଓଡ଼ଶମାରି ଓ ପାଇନ୍। ସେହିପରି ଆବୃତବୀଜୀର ଉଦାହରଣ ଗୁଡ଼ିକ ହେଲା ଆମ୍ବ ଓ ପଣସ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 7, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବାର ଆବଶ୍ୟକତା କ'ଣ? ଏହାର ଉତ୍ତରଟି କରିବା। ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବାର ଆବଶ୍ୟକତା କାରଣ ଜୀବଜଗତରେ ଥିବା ଏତେ ଗୁଡ଼ାଏ ଜୀବମାନଙ୍କୁ ଚିହ୍ନି ସେମାନଙ୍କ ବିଷୟରେ ଜାଣିବା ବଡ଼ କଷ୍ଟକର କାର୍ଯ୍ୟ। ପୁଣି ସ୍ଥାନ ଅନୁଯାୟୀ ସେମାନଙ୍କର ପରିଚୟ ଭିନ୍ନ। ତେଣୁ ଶ୍ରେଣୀ ବିଭାଗ କଲେ ସବୁ ଦେଶରେ ସବୁଠାରେ ଗୋଟିଏ ନାମରେ ଚିହ୍ନା ଯାଇପାରେ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 8 କରିବା। ଏଥିରେ କ'ଣ ଦେଇଛି? ଥାଲୋଫାଇଟା କ'ଣ, ଉଦାହରଣ ସହ ବୁଝାଅ। ଏହାର ଉତ୍ତରଟି କରିବା। ଏହି ପ୍ରକାରର ଉଦ୍ଭିଦରେ ଚେର, କାଣ୍ଡ ଓ ପତ୍ର ମଧ୍ୟରେ ଭିନ୍ନତା ବାରି ହୁଏ ନାହିଁ।
ଏହାର ଶରୀରକୁ ଥାଲସ୍ କୁହାଯାଏ। ଏମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଜୀବାଣୁ, ଶୈବାଳ ଓ କବକ। ଜୀବାଣୁରେ ଏମାନେ ଏକକୋଷୀ ଅଟନ୍ତି। ପ୍ରାୟ ସବୁଠାରେ ଏମାନେ ବାସ କରିପାରନ୍ତି। ଏମାନଙ୍କର ଶରୀରରେ ସବୁଜ କଣା ନଥାଏ। ଏମାନେ ନିଜର ଖାଦ୍ୟ ପ୍ରସ୍ତୁତ ପାରନ୍ତି ନାହିଁ। ସେହିପରି ଶୈବାଳରେ ଏମାନେ ଏକକୋଷୀ, ବହୁକୋଷୀ କିମ୍ବା ଦଳବଦ୍ଧ ଭାବରେ ଜଳରେ ଦେଖାଯାଆନ୍ତି। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 9 କରିବା। ପ୍ରଶ୍ନ 9ରେ କବକ କିପରି ଅନ୍ୟ ଅପୁଷ୍ପକ ଉଦ୍ଭିଦ ଠାରୁ ଭିନ୍ନ ବର୍ଣ୍ଣନା କର। ଏହାର ଉତ୍ତରଟି କରିବା। କବକ ଅନ୍ୟ ଅପୁଷ୍ପକ ଉଦ୍ଭିଦ ଠାରୁ ଭିନ୍ନ କାରଣ ଏମାନଙ୍କ ଶରୀରରେ ସବୁଜ କଣା ନଥାଏ, ତେଣୁ ଏମାନେ ପରଭୋଜୀ। କେତେକ କବକ ଖାଦ୍ୟ ପାଇଁ ଜୀବନ୍ତ ଶରୀର ଉପରେ ନିର୍ଭର କରନ୍ତି। ଏମାନେ ପରଜୀବୀ ଅଟନ୍ତି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 10, ଆବୃତିଜୀବୀ ଉଦ୍ଭିଦର ବିଶେଷତ୍ୱ ଲେଖ। ଏହାର ଉତ୍ତରଟି କରିବା। ଆବୃତଜୀବୀ ଉଦ୍ଭିଦ। ଆମ ଚାରିପାଖରେ ଦେଖାଯାଉଥିବା ଅଧିକାଂଶ ଉଦ୍ଭିଦ ଆବୃତିଜୀବୀ ଅଟନ୍ତି। ଏମାନଙ୍କର କାଣ୍ଡ ଲମ୍ବା ଓ କାଠଯୁକ୍ତ କିମ୍ବା ଛୋଟ ଓ ନରମ ହୋଇଥାଏ। ଏହି ଉଦ୍ଭିଦମାନଙ୍କୁ ସେମାନଙ୍କର ବୀଜପତ୍ର କଟିଲେଡନ୍ସର ସଂଖ୍ୟାକୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ ବୀଜପତ୍ରୀ, ୟାକୁ ମୋନୋକଟିଲେଡନ୍ସ ବୋଲି କୁହାଯାଏ ଓ ଦୁଇ ବୀଜପତ୍ରୀ, ୟାକୁ ଡାଇକୋଟିଲେଡନ୍ସ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 11, ଏକ ବୀଜପତ୍ରୀର ବୀଜପତ୍ର ଓ ଦୁଇ ବୀଜପତ୍ରୀର ବୀଜପତ୍ର ମଧ୍ୟରେ କି ପାର୍ଥକ୍ୟ ରହିଛି? ତାହେଲେ ଏହାର ଉତ୍ତରଟି କରିବା। ଏକ ବୀଜପତ୍ରୀ ଉଦ୍ଭିଦରେ ଗୋଟିଏ ମାତ୍ର ବୀଜପତ୍ର ଥାଏ, ଯେତିକି ବେଳେ କି ଦୁଇ ବୀଜପତ୍ରୀ ଉଦ୍ଭିଦରେ ଦୁଇଟି ବୀଜପତ୍ର ରହିଥାଏ। ସେହିପରି ଏକ ବୀଜପତ୍ରୀର ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଥାଏ, କିନ୍ତୁ ଦୁଇ ବୀଜପତ୍ରୀର ପତ୍ରରେ ଜାଲିକାକୃତି ଶିରାବିନ୍ୟାସ ଥାଏ। ଏକ ବୀଜପତ୍ରୀର ମୂଳ ଗୁଚ୍ଛମୂଳ ହୋଇଥିବା ବେଳେ ଦୁଇ ବୀଜପତ୍ରୀର ମୂଳ ମୁଖ୍ୟ ମୂଳ ହୋଇଥାଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 12, ଗୁଳ୍ମ ଜାତୀୟ, ବୁଦା ଜାତୀୟ ଓ ବୃକ୍ଷ ଜାତୀୟ ଉଦ୍ଭିଦମାନଙ୍କର ଆକାର କିପରି? ତାହେଲେ ଏହାର ଉତ୍ତରଟି କରିବା। ଗୁଳ୍ମ ଜାତୀୟ ଉଦ୍ଭିଦ। ଏହି ଉଦ୍ଭିଦ ଗୁଡ଼ିକ ଆକାରରେ ସାନ ଏବଂ କାଣ୍ଡ ଗୁଡ଼ିକ ନରମ। ଏହି ଉଦ୍ଭିଦମାନଙ୍କ ଉଚ୍ଚତା ଅତି ବେଶୀରେ 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହାର ଉଦାହରଣ ଗୁଡ଼ିକ ହେଲା ଧାନ ଓ ଗହମ। ସେହିପରି ବୁଦା ଜାତୀୟ ଉଦ୍ଭିଦ। ଏହି ଉଦ୍ଭିଦ ଗୁଡ଼ିକର ଆକାର ମଧ୍ୟମ ଧରଣର। ଏମାନଙ୍କର କାଣ୍ଡ କଠିନ ଓ କାଠରେ ନିର୍ମିତ। ଅନେକ ଶାଖା ପ୍ରଶାଖା ଥିବାରୁ ଏଗୁଡ଼ିକ ବୁଦା ପରି ଦିଶନ୍ତି, ଯେପରି ଉଦାହରଣ ଲେମ୍ବୁ, ହେନା। ସେହିପରି ବୃକ୍ଷ ଜାତୀୟ ଉଦ୍ଭିଦ। ଏଗୁଡ଼ିକ ବେଶ ଡେଙ୍ଗା, କେତେକଙ୍କର ଶାଖା ପ୍ରଶାଖା ନଥାଏ, ଯେପରି ନଡ଼ିଆ ଓ ତାଳ। ଶରୀରକୁ ମୁଖ୍ୟତଃ ଗଣ୍ଡି, ମୂଳ ଓ ପତ୍ରରେ ବିଭକ୍ତ କରାଯାଇପାରେ। ଏହାର ଅନ୍ୟ ଉଦାହରଣ ଗୁଡ଼ିକ ହେଲା ଆମ୍ବ ଓ ପଣସ। ବୁଝିପାରିଲ? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।